ଶୁଭ ସକାଳ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆପଣଙ୍କର ବହୁତ ବହୁତ ଭଲ ପାଇବା ପାଇଁ ଆପଣଙ୍କ ପାଖରେ ମୁଁ ଚିରଋଣୀ। ମୁଁ ଆପଣ ସବୁ ମୋର ବ୍ଲଗ୍ସ ଦେଖୁଛନ୍ତି, ସେତିକି ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଜି ସକାଳଟା ଟିକେ ବସନ୍ତ ଋତୁ ଟାଇପ୍ର ଥିଲା, ନା ବର୍ଷା ଥିଲା ନା ଖରା ଥିଲା, ଭଲ ପାଗଟେ ହେଇଥିଲା। ମୁଁ ଟିକେ ସବୁ କାମ ସାରି, ଆଜି ଯେହେତୁ ମୋ ଝିଅର ଏକ୍ଜାମ୍ ଷ୍ଟାର୍ଟ ହେବ, ସେଥିପାଇଁ ଟିକେ ବ୍ୟସ୍ତରେ କାମ ସବୁ କରୁଥିଲି। ତା ପାଇଁ ଗୋଟେ କଳସ ବସେଇଲି। ମୋ ଝିଅକୁ ମୁଁ ଲକ୍ଷ୍ୟ କରୁଥିଲି କାଲିଠାରୁ, କାହିଁକି ଟିକେ ସେ ବି ବ୍ୟତିବ୍ୟସ୍ତ ଥିଲା। ଏହା ବୋଧେ ହେଇପାରେ ଏକ୍ଜାମ୍ର ଟେନସନ୍ ହେଇପାରେ, ପରେ ଏକ୍ଜାମ୍ଟା ଅଛି, କ'ଣ କରିଛି କ'ଣ କରିନି, ପ୍ରିପେୟାର ଠିକ୍ସେ ହେଇଛି କି ନାହିଁ। ମୋତେ ମୁଁ କହିଲି, ମାମା, କାହିଁକି ଏମିତି ମୁହଁ କରୁଛୁ? ସେ ମୋତେ କହିଲେ କି ମାମା, ମୁଁ ବହୁତ ଟେନସନ୍ରେ ଅଛି ଏକ୍ଜାମ୍ ପାଇଁ, କ'ଣ ହେବ କ'ଣ ନାହିଁ। ମୁଁ କହିଲି, କିଛି ଭାବନା, ଠାକୁରଙ୍କୁ ଯାଅ ନମସ୍କାର ହବୁ, ଗୋଡ଼ ତଳେ ପଡ଼ିବୁ ଆଉ ତୋ ମନ କଥା କହିବ, ତାଙ୍କ ଉପରେ ବିଶ୍ୱାସ ରଖ। ସେଇ ବିଶ୍ୱାସଟାରେ ହିଁ ସବୁକିଛି ଅଛି। ବିଶ୍ୱାସ ରଖ ଆଉ ତୋର 100% ତୁ ଦେ, ଆଉ ଦେଖିବୁ ଠାକୁର ସବୁ ଠିକ୍ କରିବେ। ସେଇ ଯେଉଁ ଟିକକ ବିଶ୍ୱାସ ମୁଁ ଆପଣଙ୍କ ଆଗରେ ଆଜି ସେୟାର କରୁଛି, ଯେଉଁଟାକି ମୁଁ ଅଙ୍ଗେ ଲିଭେଇଛି। ମୁଁ ଥରେ ପୁରୀ ଯାଇଥାଏ, ବହୁତ ଇଚ୍ଛା ଥିଲା ପୁରୀ ଦର୍ଶନ କରିବାକୁ। ଘରେ କିନ୍ତୁ ତା ପୂର୍ବରୁ କିନ୍ତୁ ସାଇ ଭାଇରେ ସବୁ ଯେଉଁ ସ୍ତ୍ରୀ ଲୋକମାନଙ୍କ ସାଙ୍ଗେ ମୁଁ ଜାଣିଛି, ମୁଁ ଭାବିଲି ମୁଁ ପୁରୀ ଯିବି। କହିଲେ ଜମା ଯାଅନି, ବହୁତ ଭିଡ଼, ଜମା ଠାକୁର ଦର୍ଶନ ହେଇପାରିବନି। ମନଟା ଟିକେ ବିଚଳିତ ଥିଲା, କାହିଁକି ଟିକେ ଦେଖିଲେ ତାକୁ ଟିକେ କାଳିଆକୁ ଟିକେ ମନ କଥା କହିଦେଲେ ନା ବହୁତ ଖୁସି ଲାଗେ। ସେଦିନ କ'ଣ ଏମିତି ହେଇଥିଲା ମୁଁ ତ ଜାଣିନି, କାହିଁକି ଇଚ୍ଛା ହେଉଥିଲା ତାକୁ ଦର୍ଶନ କରିବା ପାଇଁ। ତାପରେ ଆଉ ତାଙ୍କ କଥା ନ ଶୁଣି ମୁଁ ପୁରୀ ପଳେଇଗଲି। ତାପରେ ବହୁତ ଖରାରେ ବାହାରେ ରାସ୍ତାରେ ଲାଇନ୍ କରିକି ଆମେ ଭିତରକୁ ପଶିଲୁ। ବହୁତ କଷ୍ଟ ହେଇଥିଲା। 2-3 ଘଣ୍ଟା ପରେ ଆମେ ଭିତରକୁ ଯାଇଥିଲୁ। ଟିକେ ଥଣ୍ଡାରେ ଠିଆ ହେଇଥିଲୁ, ଲାଇନ୍ କରିଥିଲୁ, ଭିତରକୁ ବି ଗଲୁ, କିନ୍ତୁ ଏତେ ଭିଡ଼ ଥିଲା, ମାନେ ସେଦିନ ଅବିଶ୍ୱାସ ଭିଡ଼ ଥିଲା। ତେଣୁ ମୁଁ କାଳିଆକୁ ଠିକ୍ସେ ଦେଖିପାରିନଥିଲି। ମୁଁ କହିଲା ବେଳକୁ ବି ମୋ ଶ୍ୱାସରୁଦ୍ଧ ହେଇଯାଉଛି, କହିଲା ବେଳକୁ ଶ୍ୱାସରୁଦ୍ଧ ହେଇଯାଉଛି, ଯେଉଁଟାକି ମୁଁ କହିପାରୁନି। ଏଇଟା ମୋ ନିଜର ଅନୁଭୂତି। ବହୁତ ଲାଇନ୍ କରି ଭିତରକୁ ଗଲି, କିନ୍ତୁ କିଛି ବି ଦେଖିପାରିଲିନି, ଠାକୁରଙ୍କୁ ଟୋଟାଲ୍ ଦେଖିପାରିଲିନି, କାହିଁକିନା ଏତେ ଭିଡ଼ ଥିଲା ମଡ଼ା ଚକଟାରେ ମୁଁ କିଛି ଦେଖିପାରିଲିନି। ମନଟା ବହୁତ କଷ୍ଟ ହେଲା, ବହୁତ ବି କାନ୍ଦ ଲାଗିଲା। ତାପରେ ହାତ ବଢ଼େଇଥିଲି, ତୁଳସୀ ପତ୍ର ନନା ଦେଉଥିଲେ, ମୋ ହାତରୁ ମୁଁ କିଏ ଜଣେ ବାଡ଼େଇ ଦେଲା, ତୁଳସୀ ପତ୍ର ବି ପଡ଼ିଗଲା। ମୁଁ କହିଲି ଠାକୁରଙ୍କୁ ତ ଦେଖିପାରିଲିନି, ତୁଳସୀ ପତ୍ର ବି ଟିକେ ପାଇପାରିଲିନି, ତାଙ୍କ ଧଣ୍ଡା ଟିକେ ବି ପାଇଲିନି, ମନରେ ବହୁତ କଷ୍ଟ ଥିଲା। କହିକି ବାହାରକୁ ଆସିଲି, ସେ ଟିକେ ଦଣ୍ଡେ ବସି ପଡ଼ିଲି, ସେ ବାହାର ଇଏରେ ବସି ପଡ଼ିଛି। ହଠାତ୍ ଗୋଟେ ଠାକୁରଙ୍କ ଦାଣ୍ଡରେ ବସିଛି, ହଠାତ୍ ଗୋଟେ ବୁଢ଼ା ଲୋକଟେ, ବେଶୀ ବୁଢ଼ା ନୁହଁ ତଥାପି ବୁଢ଼ା ଲୋକଟେ, ଗୋଟେ ବ୍ୟାଗରେ କ'ଣ ସବୁ ପୂରେଇ, ବ୍ୟାଗଟା ମଳି ମଟିଆ ହେଇଥାଏ, କଳା ହେଇକି ଲୋକଟେ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ, ଆସିଲେ। ଆସିକି ମୋ ପାଖରେ ଠିଆ ହେଇକି ମୋତେ ଅନେଇଲେ। ମୁଁ କହିଲି, ମଉସା, କ'ଣ କାହାକୁ ଖୋଜୁଛନ୍ତି କି? ନା, ନାଇଁ ମା, କାହିଁ କାନ୍ଦୁଛୁ? ମୁଁ କହିଲି କି ମୁଁ ଠାକୁରଙ୍କୁ ଦର୍ଶନ କରିପାରିଲିନି ଆଉ ଧଣ୍ଡା ବି ଟିକେ ପାଇପାରିଲିନି। କହିଲେ କି ଏଇ ଗୋଟେ କଥା, ଏଇଥିପାଇଁ କାନ୍ଦୁଛୁ, ନେ କେତେ ଧଣ୍ଡା ନେବୁ। ସେ ବ୍ୟାଗ୍ ଭିତରୁ ସେ ଏତେ ତୁଳସୀ ଦୟଣା ବାହାର କଲେ, ମୋ ହାତକୁ ବଢ଼େଇଦେଲେ, କହିଲେ ନେ କେତେ ପାଇବୁ, ଘରକୁ ବି ନେଇଯା। ମୁଁ ଟିକେ ସେଥିରୁ ଛିଣ୍ଡେଇ ଆଣି ମୁଁ କହିଲି, ମଉସା, ଆପଣଙ୍କର ନିଅନ୍ତୁ। ନା ନା, ତୋ ପାଇଁ ପରା ଆଣିଥିଲି, ତୁ ନେଇଯା, କହିକି ସେ ତଳକୁ ପାହାଚକୁ ଓହ୍ଲେଇଗଲେ। ତାପରେ ମୁଁ ଭାବିଲି, ଆରେ ତାଙ୍କୁ ତ କିଛି ପଇସା ଟିକେ ଦେଇଥିଲେ ହେଇଥାନ୍ତା, କାହିଁକିନା ତାଙ୍କ ବେଶଭୂଷାରୁ ଲାଗୁଥିଲେ ସେ ବହୁତ ଗରିବ। ମୁଁ ତାଙ୍କୁ ବହୁତ ଖୋଜିବାକୁ ଚେଷ୍ଟା କଲି, କିନ୍ତୁ ଆଉ ପାଇଲିନି, କୁଆଡ଼େ ସେ ଉଭାନ ହେଇଗଲେ। ମନରେ ମନରେ ଭାବିଲି କି କ'ଣ ସତରେ କାଳିଆ ଆସିଥିଲା ମୋତେ ଦେଖା କରିବାକୁ, ମୋତେ ଧଣ୍ଡା ଟିକେ ଦେଇଗଲା। ସେଇଥିପାଇଁ ମୁଁ ଭାବୁଛି ମନର ବିଶ୍ୱାସ ଥିଲେ ନା ଭଗବାନ ବି ତୁମକୁ ଆସିକି ପାଖରେ ଦେଖା ଦିଅନ୍ତି। ତେଣୁ ଆମେ ସବୁବେଳେ ତାଙ୍କ ଉପରେ ବିଶ୍ୱାସ ରଖିବା। ସେଇ ବିଶ୍ୱାସ ଟିକ ପାଇଁ ଆମେ ଲାଇଫ୍ରେ ଯେତେ କଷ୍ଟ ଆସୁ ପଛେ ସବୁ ସମାଧାନ ହେଇଯିବ। ଆପଣଙ୍କୁ ମୋ କଥା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ମୁଁ ଜାଣିଛି ଆପଣ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବେଇବେ, ଯାହାକି ମୋର ଚ୍ୟାନେଲର ନୋଟିଫିକେସନ୍ ଆପଣଙ୍କୁ ଆଗେ ଯାଇପାରିବ। ରହିଲି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ସରେ।